100 ଦିନ ସଂକ୍ରମଣ। ଦେଶରେ 100 ଦିନ କରୋନାର ଦ୍ୱିତୀୟ ଲହର ରହିବ। ଏପ୍ରିଲ ମାସର ଦ୍ୱିତୀୟ ଭାଗରେ ସଂକ୍ରମଣ ଶିଖର ଛୁଇଁବ। ଏମିତି କିଛି ଏସ୍ବିଆଇ ଫିନାନ୍ସିଆଲ ରିପୋର୍ଟରେ ପ୍ରକାଶ ପାଇଛି। ଦେଶରେ ଏବେ କରୋନା ସଂକ୍ରମଣର ଦ୍ୱିତୀୟ ଲହର ଜାରି ରହିଛି। ଫେବୃଆରୀ 15ରୁ ଦ୍ୱିତୀୟ ଲହର ଆରମ୍ଭ ହୋଇଥିବା ବେଳେ ଏହା ଆଗାମୀ 100 ଦିନ ପର୍ଯ୍ୟନ୍ତ ରହିପାରେ ବୋଲି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ରିପୋର୍ଟରେ କୁହାଯାଇଛି। କୋଭିଡର ଦ୍ୱିତୀୟ ଲହରରେ 25 ଲକ୍ଷରୁ ଅଧିକ ଲୋକ ସଂକ୍ରମିତ ହେବାର ଆଶଙ୍କା ରହିଛି। କରୋନା ସଂକ୍ରମଣ ରୋକିବାରେ ଲକଡାଉନ ଏବଂ କଟକଣା ପ୍ରଭାବହୀନ। କୋଭିଡ ମୁକାବିଲା ପାଇଁ ଗଣ ଟିକାକରଣ ଏକମାତ୍ର ଉପାୟ ବୋଲି 28 ପୃଷ୍ଠାର ଏହି ରିପୋର୍ଟରେ ପ୍ରକାଶ ପାଇଛି, ଯାହାକି ଏସ୍ବିଆଇର ଫିନାନ୍ସିଆଲ ରିପୋର୍ଟ। ତାରି ଭିତରେ ଯଦି ଦେଶର ଏବଂ ରାଜ୍ୟର ସ୍ଥିତି ଉପରେ ଟିକେ ନଜର ପକାଇବା, ଦେଶରେ ଆଜି କରୋନାର ଲମ୍ବା ଲମ୍ଫ ଦେଖିବାକୁ ମିଳିଛି। ଗୋଟିଏ ଦିନରେ ପୁଣି 50,000ରୁ ଅଧିକ ପଜିଟିଭ ଚିହ୍ନଟ ହୋଇଛନ୍ତି। ପାଖାପାଖି 5 ମାସ ପରେ 50,000 ସଂକ୍ରମଣ, ଦୈନିକ ସଂକ୍ରମଣ ସଂଖ୍ୟା ପାର କରିଛି। ଦେଶରେ 24 ଘଣ୍ଟାରେ 53,476 ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଭଳି ଗତ 24 ଘଣ୍ଟାରେ ଦେଶରେ 251 ଜଣଙ୍କର କରୋନାରେ ଜୀବନ ଯାଇଛି। ଏହା ପୂର୍ବରୁ 23 ଅକ୍ଟୋବର 2020ରେ ଭାରତରେ 50,000ରୁ ଅଧିକ କେସ୍ ଆସିଥିଲା। ସେତେବେଳେ 54,350 ମାମଲା ଆସିଥିଲା। ଦେଶରେ ଏବେ ଆକ୍ଟିଭ କେସ୍ 3,95,192ରେ ପହଞ୍ଚିଛି। ମହାରାଷ୍ଟ୍ରରେ ଡରଉଛି କରୋନା ଗ୍ରାଫ। ମହାରାଷ୍ଟ୍ରରେ ପ୍ରତ୍ୟେକ ଦିନ କରୋନା ପୁରୁଣା ରେକର୍ଡ ସବୁ ଭାଙ୍ଗୁଛି। ଗତକାଲି ଗୋଟିଏ ଦିନରେ 31,855 ନୂଆ କେସ୍ ସାମ୍ନାକୁ ଆସିଛି। ମହାରାଷ୍ଟ୍ରରେ ଏବେ ଆକ୍ଟିଭ କେସ୍ 2.5 ଲକ୍ଷରୁ ଅଧିକ। ରାଜ୍ୟର ଅନେକ ସହରରେ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କରାଯାଇଛି। ତାରି ଭିତରେ ଯେ ଓଡ଼ିଶାର କଥା ଦେଖିବା, ଗୋଟିଏ ଦିନରେ 200 ଟପିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ ଆଉ 214 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟିନ୍ରୁ 126, ଲୋକାଲ କେସ୍ 88 ରହିଛି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 33 ଜଣ ସଂକ୍ରମିତ ଅଛନ୍ତି। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 3,39,460ରେ ପହଞ୍ଚିଛି। ସୁସ୍ଥଙ୍କ ସଂଖ୍ୟା 3,36,337 ଏବଂ ଆକ୍ଟିଭ କେସ୍ ରହିଛି 1151। ତେଣୁ ଯେଉଁ ମୂଳ ପ୍ରସଙ୍ଗଟି ରହିଛି ଯେ ଯେଉଁଭଳି ଭାବରେ 100 ଦିନ ସଂକ୍ରମଣ କଥାଟି ଚର୍ଚ୍ଚା ଭିତରକୁ ଆସିଛି, ଯେଉଁ ଏସ୍ବିଆଇର ଫିନାନ୍ସିଆଲ ରିପୋର୍ଟଟି ପ୍ରକାଶ ପାଇଛି, ୟାକୁ କିଭଳି ଭାବରେ ଦେଖାଯାଇପାରିବ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ଫିନାନ୍ସିଆଲ ଆଡଭାଇଜର ତ୍ରିନାଥ ଲେଙ୍କା ଏବଂ ଡାକ୍ତର ସୁନୀଲ କୋଟା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ତ୍ରିନାଥ ବାବୁ, ଆପଣଙ୍କୁ ଟିକେ ଜାଣିବାକୁ ଚାହିଁବି, ଯେଉଁ ରିପୋର୍ଟଟି ଏସ୍ବିଆଇର ଫିନାନ୍ସିଆଲ ସର୍ଭେ ଭଳି ଆସିଛି, ଫିନାନ୍ସିଆଲ ରିପୋର୍ଟଟି, ତାକୁ ଆପଣ କିଭଳି ଦେଖୁଛନ୍ତି ଏବଂ ତାର ମାନେ କେତେ ସତ ସେଇ ପୁରା ରିପୋର୍ଟରେ ଥାଏ?
ଦେଖନ୍ତୁ, ଷ୍ଟେଟ ବ୍ୟାଙ୍କ ଯୋଉ ରିପୋର୍ଟ ବାହାର କରିଛନ୍ତି, ଆକ୍ଚୁଆଲି ମତେ ଲାଗୁଛି ଇଟ୍ ରିଏଲିଟି। କାରଣ ଆଗରୁ ଆମେ ଦେଖିଛେ ଏବଂ ଲାଷ୍ଟ ଗୋଟେ ବର୍ଷ ଭିତରେ ଆମର ଏକ୍ସପିରିଏନ୍ସରୁ ଯାହା ଜଣା ପଡୁଛି ଯେ କୋଭିଡ ଗୋଟେ ପିକ୍ କୁ ଯିବ ଏବଂ ପିକ୍ ପରେ ସେ ପୁଣି ଗୋଟେ ତଳମୁହାଁ ଗୋଟେ ଗ୍ରାଫ ତାର ଦେଖାଏ। ଏବଂ ଏ ରିପୋର୍ଟରେ ବି ଯାହା ବି ଉଲ୍ଲେଖ କରାଯାଉଛି ଯେ 100 ଡେଜ, ମେ ବି ସେଇ 100, 150 ଡେଜ ତାରି ଭିତରେ ରହିପାରେ। ତା ସହିତ ଇଏ ଯୋଉଟା ବି ବହୁତ ଠିକ କଥା ଲେଖିଛନ୍ତି ଏଥିରେ, ଯୋଉ ରିପୋର୍ଟରେ ଦର୍ଶେଇଛନ୍ତି ଯେ ମାନେ ମାସ୍କ, ସାନିଟାଇଜର ଏସବୁ ତ ୟୁଜ କରିବା ନିହାତି ଦରକାର, ସୋସିଆଲ ଡିଷ୍ଟାନ୍ସ ରହିବା ଦରକାର, ତା ସହିତ ମାସ୍ ଟୀକାକରଣ କରିବା ନିହାତି ଦରକାର। କାରଣ ବର୍ତ୍ତମାନ ସେଇଟା ହିଁ ହଉଛି ଆଉ ଗୋଟେ ବିକଳ୍ପ। କାରଣ ଯଦି ଲକଡାଉନ, ସଟଡାଉନ ଏସବୁ ଆପଣ ଦେଖିଥିବେ ଯେ ଲକଡାଉନ, ସଟଡାଉନ ଭିତରେ ଆପଣଙ୍କର ବହୁତ କିଛି ଲୋକଙ୍କର ଜୀବିକା ବି ହରାଇଛି ଏବଂ ସରକାର ବି ସେଇଥିରେ ଚାହୁଁନାହାନ୍ତି ଯେ କମ୍ପ୍ଲିଟଲି ସଟଡାଉନ ହଉ ବା ଲକଡାଉନ ହଉ। କିନ୍ତୁ ଏଇ ଏବେ 45 ବର୍ଷରୁ ଅଧିକା ବା ଯୋଉମାନଙ୍କୁ ହେଇଛି, ସେମାନଙ୍କର ନର୍ମାଲ ଲୋକ ବି ଏପ୍ରିଲ 1ରୁ ସେମାନେ ଟୀକା ନେଇପାରିବେ। ଟୀକାର ବି ଏଠି କମ ବି ନାହିଁ, କୋଭାକ୍ସିନ କୁହନ୍ତୁ ବା କୋଭିସିଲ୍ଡ କୁହନ୍ତୁ। ତେଣୁ ଏଇ ଯୋଉ ହିସାବରେ ଯଦି ଦେଖିବା, ଇକୋନୋମିକ ପଏଣ୍ଟ ଅଫ ଭ୍ୟୁରେ ଆଗକୁ ଆପଣ ଯଦି ଦେଖିବେ, ଏଇ କିଛି ଦିନ ହେଲାଣି ଷ୍ଟକ୍ ମାର୍କେଟ ବି କିଛି ଡାଉନ ଯାଇଛି, ଆପଣଙ୍କର ମାଇନସ ବି ଯାଇଛି, କିନ୍ତୁ ସେଭଳିଆ ମାଇନସ ଯାଇନି ଯୋଉଟା କି ଆପଣଙ୍କର ମାର୍ଚ୍ଚ ମାସରେ ଯୋଉ ଡାଉନୱାର୍ଡ ସର୍କିଟ ଲାଗୁଥିଲା, ଯୋଉଟା କି ଇଣ୍ଡିକେସନ ଦଉଥିଲା। ତେଣୁ ସେଭଳିଆ କିଛି ଡାଉନ ଯାଉନି। ତେଣୁ ମାର୍କେଟ ବି ଦେଖୁଛି, ଇକୋନୋମି ବି ଦେଖୁଛି, ସେ ଆଗକୁ ଆ ପାଇଁ କିଛି ବି ଯୋଉ
ଗୋଟେ ପ୍ରଶ୍ନ ତ୍ରିନାଥ ବାବୁ ଏଠି ଆସିପାରେ ସାଧାରଣ ଲୋକଙ୍କ ମନରେ ଯେ ଏସ୍ବିଆଇ ଗୋଟିଏ ବ୍ୟାଙ୍କ, କାହିଁକି ଏ ପ୍ରକାର ରିପୋର୍ଟ ପ୍ରକାଶ କରୁଛି?
ଦେଖନ୍ତୁ, ଏସବିଆଇ ର ଡିଫରେଣ୍ଟ ୱିଙ୍ଗ ଅଛି, କାରଣ ସେମାନେ they are also research wing ତାଙ୍କର ରହୁଛି ଏବଂ ତାଙ୍କ ପାଇଁ ବି ଦରକାର ଯଦି ସେମାନେ ରିପୋର୍ଟ ବାହାର କରିବେ, ସେମାନେ ଷ୍ଟଡି କରିବେ, ଆଗକୁ ସେମାନେ ବ୍ୟାଙ୍କିଙ୍ଗ ସିଷ୍ଟମ କଣ କୋଉ କୋଉ ଷ୍ଟେପ୍ସରେ ନେବେ, ତା ପାଇଁ ବି ତାଙ୍କର ରିପୋର୍ଟ ବି ଇଣ୍ଟରନାଲ ଦରକାର। ତେଣୁ ଷ୍ଟେଟ ବ୍ୟାଙ୍କର ବି ରିପୋର୍ଟ ସମସ୍ତଙ୍କର ଆପଣ ଦେଖିବେ, କୌଣସି ବ୍ୟାଙ୍କିଙ୍ଗ ୟୁନିଟ ହଉ ବା କୌଣସି ରିସର୍ଚ୍ଚ ୟୁନିଟ ହଉ, ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ୱିଙ୍ଗ ରହୁଛି ଏବଂ ତାଙ୍କ ସହିତ ତାର ଓଭରଅଲ ଇକୋନୋମିକୁ ନବା ପାଇଁ, କାରଣ ବ୍ୟାଙ୍କ ଆପଣ ଜାଣିଥିବେ, ଷ୍ଟେଟ ବ୍ୟାଙ୍କର ଯୋଉ ମୋରାଟୋରିୟମ ଭିତରେ ଆସିଲା, ଯେତି ପ୍ରୋବ୍ଲେମ ଆସିଥିଲା, ତେଣୁ ଯଦି ସେମାନେ ଏବେଠୁ ହିଁ ସେମାନେ ପ୍ରିପେୟାର ହେବେ, ସେମାନେ ବର୍ତ୍ତମାନ ତାଙ୍କ ରିପୋର୍ଟ ହିସାବରେ 100 ଡେଜ ପର୍ଯ୍ୟନ୍ତ ମେ ବି ଇକୋନୋମି ଏଭଳିଆ ସିଚୁଏସନ ରହିବ।
ଡାକ୍ତର କୋଟା, ଏଠି ଯୋଉ ପ୍ରଶ୍ନଟି ଆସିପାରେ ଲୋକଙ୍କ ଯେ ଯୋଉ ବର୍ତ୍ତମାନ ଯୋଉ ଅଥେଣ୍ଟିସିଟି ଅଫ the report, ଅର୍ଥାତ୍ ଇଏ ନିଶ୍ଚୟ ଏସବିଆଇ ଯୋଉ ରିପୋର୍ଟଟି ପ୍ରସ୍ତୁତ କରିଥିବ, ସେ ନିଶ୍ଚୟ ମେଡିକାଲ ରିସର୍ଚ୍ଚ ଆଧାରିତ ହେଇଥିବ ଏବଂ ଯୋଉ କଥା ଗୁଡ଼ିକ କୁହାଯାଇଛି ତାକୁ ଆପଣ କେତେ ସତ ବୋଲି ଭାବୁଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଆମର ଜଣେ ଯୋଉ ପ୍ୟାନେଲିଷ୍ଟ ମହୋଦୟ କହୁଥିଲେ ଯେ ତାଙ୍କର ଏଇଟା ଗୋଟେ ଜବ୍ ପରଭ୍ୟୁରେ ନିଶ୍ଚିତ ରୂପେ ରହୁଛି। ମୁଁ ଭାବୁଛି ଆମର ଯୋଉ ବିଗତ ବର୍ଷର ଯୋଉ ଅନୁଭୂତି ରହିଥିଲା କରୋନାକୁ ନେଇକରି, ତାକୁ ଆଧାରିତ କରି କିଛି ଗୋଟେ ସେମାନେ ଗୋଟେ ରଫ ଷ୍ଟାଟିଷ୍ଟିକାଲ ମଡେଲଟେ ନିଶ୍ଚିତ ରୂପେ ଗଠନ କରିଥିବେ ସତ। କିନ୍ତୁ ମୁଁ ଭାବୁଛି ଯୋଉ ଭାରତ ଭଳି ଏଡେ ବଡ ଦେଶ, ଯୋଉଠିକି ଯାହାର କି ଭୌଗୋଳିକ କ୍ଷେତ୍ରଫଳ ଏତେ ଅଧିକ ରହିଛି, ଗୋଟିଏ ଥରକରେ ଆମେ ଯୋଉ ଏଇ 100 ଡେଜ ଡ୍ୟୁରେସନ କେତେ ମାତ୍ରାରେ ଆକ୍ସେପ୍ଟ କରିପାରିବା, ସେଟା ଗୋଟେ ନିଶ୍ଚୟ ପ୍ରଶ୍ନ।
ମାନେ ଆପଣ କହୁଛନ୍ତି ଗୋଟେ ପେସିମିଷ୍ଟ ଆପ୍ରୋଚ ବୋଲି ୟାକୁ?
ଏକ୍ଜାକ୍ଟଲି। ମୁଁ ଭାବୁଛି ଏଇଟା ଗୋଟେ ମାନେ ୱିଶଫୁଲ ଥିଙ୍କିଂ ବି ହେଇପାରେ, କାରଣ ପୁରା ଦେଶରେ 100 ଦିନ ଧରି ଚାଲିଯିବା ସରିଗଲେ ତ ବହୁତ ଭଲ କଥା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ପ୍ରୋବାବଲି ସେ ଯୋଉ ଫିଗରଟା କୋଟ୍ କରିଛନ୍ତି, ଏପ୍ରିଲ 15 ଆଡକୁ ଯୋଉ ମାନେ ଲହଡିଟା ଶିଖରକୁ ଛୁଇଁବ ବୋଲି, ସେଟା ବର୍ତ୍ତମାନ ଯୋଉ ରାଜ୍ୟରେ ଉର୍ଦ୍ଧ୍ୱଗାମୀ ରହିଛି ଲହଡି, ସେଥିପାଇଁ ସଠିକ ହୋଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବେ ତ ବର୍ତ୍ତମାନ ପାଖାପାଖି ରାଜ୍ୟ, ବର୍ତ୍ତମାନ ଆମର ଆଜି ଓଡ଼ିଶା କଥା ବି କୁହନ୍ତୁ, ଯୋଉଠିକି ବର୍ତ୍ତମାନ ହିଁ ଲହଡି ଆରମ୍ଭ ହେଇଛି, ତେଣୁ ପ୍ରୋବାବଲି ଆମର 3 ମାସ ଆଜିଠାରୁ ଷ୍ଟାର୍ଟ ହେଇପାରେ, କିନ୍ତୁ ଯୋଉଟା କି ମହାରାଷ୍ଟ୍ର ପାଇଁ ଅଲରେଡି ଫେବୃଆରୀ ଠାରୁ ଷ୍ଟାର୍ଟ ହେଇସାରିଛି। ତେଣୁ ପୁରା ଭାରତ ବର୍ଷ ପାଇଁ ଗୋଟିଏ 100 ଦିନ କହିବା କେତେ ବାଟ ପ୍ରାକ୍ଟିକାଲ ହବ, କେତେ ଦୂର ପ୍ରାକ୍ଟିକାଲ ହବ, ସେଇଟା ନିଶ୍ଚୟ ଏକ ପ୍ରଶ୍ନ ରହୁଛି। କିନ୍ତୁ ଯୋଉ ଦ୍ୱିତୀୟ ପୋର୍ସନ ରହିଛି ଯେ ଆମେ କେବଳ କଣ୍ଟେନମେଣ୍ଟ ଅଥବା ସରି ଲକଡାଉନ ଅଥବା ସଟଡାଉନରେ ଏହାକୁ କେବଳ ନିୟନ୍ତ୍ରଣ କରିପାରିବା ନାହିଁ,
ମାସ୍ ଭ୍ୟାକ୍ସିନେସନର ଆବଶ୍ୟକତା ରହିଛି ବୋଲି କୁହାଯାଇଛି।
ନିଶ୍ଚୟ, ହଁ, ସେଇଟା ନିଶ୍ଚୟ ରୂପେ ଏକ ସ୍ୱାଗତଯୋଗ୍ୟ ମାନେ ଯୋଉ ଷ୍ଟେଟମେଣ୍ଟଟା ରହିଛି। କିନ୍ତୁ ଦେଖାଯାଉ ସରକାର ମଧ୍ୟ
କିନ୍ତୁ 100 ଡେଜ୍ ପ୍ରେଡିକ୍ସନଟା ଟିକେ ଆପଣଙ୍କୁ ଲାଗୁଛି ଯେ ଟିକେ ଆଗୁଆ, ମାନେ ଆଗୁଆ ଭାବନା ବୋଲି କୁହାଯାଇପାରେ, ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା?
ଆଜ୍ଞା, ଯଦି ଦେଖିବା ଏ 100 ଡେଜ କଥା ଯୋଉ କୁହାଯାଉଛି, ମେ ବି ଗୋଟେ ଓଭରଅଲ କାଲକୁଲେସନ କରିକି କୁହାଯାଇପାରେ, କାରଣ ଏ ନୂଆ ନୂଆ ଷ୍ଟ୍ରେନ୍ ଆସୁଛି। ଆପଣ ଦେଖିଥିବେ ୟୁକେ ଷ୍ଟ୍ରେନ୍ କୁହନ୍ତୁ, ବ୍ରାଜିଲ ସେପଟେ ସାଉଥ ଆଫ୍ରିକା ଷ୍ଟ୍ରେନ୍ କୁହନ୍ତୁ, ଆଉ ଗୋଟେ ନୂଆ ଭେରିଏଣ୍ଟ ବି ଆସିଲାଣି। କାରଣ ଇଏ ପ୍ରାୟତଃ ଆପଣଙ୍କ ରଙ୍ଗ ବଦଳଉଛି ଆପଣଙ୍କର କରୋନା ଭାଇରସ।
ମାନେ ଏଠି କଥା ଡାକ୍ତରୀ ଦୃଷ୍ଟିକୋଣରୁ ନୁହେଁ, ବରଂ ଅର୍ଥନୈତିକ ମୁକାବିଲା ପାଇଁ ଏଭଳି କାଲକୁଲେସନ ଏସବିଆଇ ପକ୍ଷରୁ କରାଯାଇଛି କି?
ହଁ, ଏକ୍ଜାକ୍ଟଲି। ଆପଣ ଏଇ ଯୋଉ ଆସୁଛି ରିପୋର୍ଟ, ବର୍ତ୍ତମାନ ଇଏ ଗୋଟେ ରିପୋର୍ଟ ଆସୁଛି, କାରଣ ଇଏ ନୂଆ ଆପଣ ସେକେଣ୍ଡ ୱେଭ ଉପରେ ବେଶୀ ଅଦର କିଛି ଆସିନି, ଅନ୍ୟମାନଙ୍କର ରିସର୍ଚ୍ଚ ରିପୋର୍ଟ ଆସିନି। ଇଏ ଗୋଟେ ଫାର୍ଷ୍ଟ ରିପୋର୍ଟ ଆସିଛି, ତାପରେ ପୁଣି ଅଦର ଆପଣଙ୍କର ଅର୍ଗାନାଇଜେସନ, ଇନଷ୍ଟିଟ୍ୟୁସନ, ସେମାନଙ୍କର ବି ରିପୋର୍ଟ ଆସିବ। ତେଣୁ ବର୍ତ୍ତମାନ ଟାଇମରେ ଯାହା ବି ଦେଖାଯାଉଛି, ମତେ ତ ଏଥିରେ ଲାଗୁଛି ସେ 100ରୁ 150 ଦିନ ଭିତରେ ମେ ବି ଗୋଟେ କଣ୍ଟ୍ରୋଲ ହେଇଯାଇପାରେ, ଗୋଟେ ପିକ୍ ଯାଇପାରେ। କାରଣ ଆପଣ ଦେଖିବେ ରାପିଡଲି ବର୍ତ୍ତମାନ ଗ୍ରୋ କରୁଛି, ଯୋଉଟା କି ଆପଣଙ୍କର 9000, 10,000 ଆସିଥିଲା, 10,000 ବର୍ତ୍ତମାନ 50,000 ପହଞ୍ଚିଗଲା, five times within few days। ତେଣୁ ସେ ହିସାବରେ ଯୋଉ ପିକ୍ ବର୍ତ୍ତମାନ ଚାଲୁଛି, ଏଥିରେ ଯାହା ଉଲ୍ଲେଖ କରାଯାଇଛି ଯେ ଏପ୍ରିଲ ସେକେଣ୍ଡ ହାଫ କୁ ମାନେ ପିକ୍ ଯିବ ବୋଲି, ତା ଉପରେ ମତେ କହିବାଟା ଡିଫିକଲ୍ଟ ହବ। କିନ୍ତୁ ଓଭରଅଲ
ଡାକ୍ତର କୋଟା, ଯୋଉ 25 ଲକ୍ଷରୁ ଅଧିକ ସଂକ୍ରମଣ, ମାନେ ଯୋଉ ପିକ୍ କଥା କୁହାଯାଉଛି, 25 ଲକ୍ଷରୁ ଅଧିକ ସଂକ୍ରମଣ ହୋଇପାରେ, ଇଏ ଟିକେ ବେଶୀ ମାନେ ଅପଟିମିଷ୍ଟିକାଲି କୁହାଯାଇଛି କି? ମାନେ ଅର୍ଥାତ୍ ମାନେ ଯୋଉ ଆଶଙ୍କାଟି ସମସ୍ତଙ୍କ ମନରେ ଉଦ୍ରେକ ହେଉଛି, ସେଇ ଆଶଙ୍କାଟିର ଅତିମାତ୍ରାରେ ଆମେ ଦେଖୁଛେ କି, ଶ୍ରୀଯୁକ୍ତ କୋଟା?
ହଁ, ନିଶ୍ଚୟ ରୂପେ ମୁଁ ତ ଭାବୁଛି ପର୍ସନାଲି ୱିଶଫୁଲ ଥିଙ୍କିଂ ହିଁ କହିପାରିବା। କାରଣ ଦେଖନ୍ତୁ, ବର୍ତ୍ତମାନ ଆହୁରି ପୁରା ଦେଶକୁ ଲହଡିଟା ମାଡି ଯାଇ ନାହିଁ ଏବଂ ବାରମ୍ବାର ଆପଣମାନେ ବି ଯୋଉ ଆମ ଦର୍ଶକଙ୍କୁ ଚେତେଇ ଆସୁଥିଲେ ଯେ ନୂଆ ନୂଆ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଆସୁଛି, ଯାହାର କି ସଂକ୍ରମଣ କରିବା କ୍ଷମତାଟା ଅଧିକ ରହିଛି, ତା ଛଡା ଅଧିକ ଦିନ ଧରି ଏହା ପରିବେଶରେ ଜୀବିତ ହୋଇ ରହୁଛି। ଦ୍ୱିତୀୟତଃ ଦେଖିବେ ବର୍ତ୍ତମାନ ଗଞ୍ଜାମ, ସରି, ଗୁଜୁରାଟ, ପଞ୍ଜାବ, ତା ଛଡା ମହାରାଷ୍ଟ୍ରରେ ଦୈନିକ ଆକ୍ରାନ୍ତ ରୋଗୀଙ୍କ ସଂଖ୍ୟା ପ୍ରଥମ ଲହଡି ଠାରୁ ମଧ୍ୟ ଅଧିକ ମାତ୍ରାରେ ଦେଖାଯାଉଛି। ତେଣୁ ଯୋଉ ସଂଖ୍ୟାଟା ଆହୁରି ଅଧିକ ବଢିପାରେ। କିନ୍ତୁ ଯଦି ଏଇ ମଧ୍ୟରେ ଯଦି ସରକାର ଆହୁରି ପ୍ରୋଆକ୍ଟିଭ ହୁଅନ୍ତି ଏବଂ ଯଦି ବହୁତ ମାତ୍ରାରେ ଯଦି ଭ୍ୟାକ୍ସିନେସନ କରିଦିଅନ୍ତି, ଆମେ ଦେଖିବା ଯୋଉ ୟୁକେ କଥା କୁହନ୍ତୁ, ଆମେରିକା କଥା କୁହନ୍ତୁ, ତାହେଲେ ଆମେ ନିଶ୍ଚୟ ରୂପେ ସେ ଯୋଉ ଲହଡିଟାକୁ ଫୋର୍ସଫୁଲି ନିମ୍ନଗାମୀ ମଧ୍ୟ କରିପାରିବା। ତେଣୁ ମୁଁ ଭାବୁଛି ନିଶ୍ଚୟ ରୂପେ ୱିଶଫୁଲ ଥିଙ୍କିଂ, କିନ୍ତୁ ଇମ୍ପସିବଲ ବି ନୁହେଁ। ତେଣୁ।
ତେଣୁ ସେଇଟାକୁ ଆଚିଭ୍ କରିବାକୁ ହେଲେ probably vaccination is the only
Okay, ବହୁତ ଧନ୍ୟବାଦ ଡକ୍ଟର କୋଟା। ଶ୍ରୀଯୁକ୍ତ ତ୍ରିନାଥ ଲେଙ୍କା ଆମ ସହିତ ଆଲୋଚନାର ଯେଉଁ ପ୍ରସଙ୍ଗ ଆମେ ରଖିଥିଲୁ, 100 ଦିନ ସଂକ୍ରମଣ, ଯେଉଁ ପ୍ରକାର SBI ଯେଉଁ ଫାଇନାନ୍ସିଆଲ ରିପୋର୍ଟଟି ପ୍ରକାଶ କରିଛି, ଅର୍ଥନୈତିକ ରିପୋର୍ଟ, ଯେକୌଣସି ସଂସ୍ଥା ହେଉ ମାନେ ଅନୁଧ୍ୟାନ କରିଥାନ୍ତି ସ୍ଥିତି, ବିଶେଷ କରି ଅର୍ଥନୈତିକ ସଂସ୍ଥା ଗୁଡ଼ିକ ପରବର୍ତ୍ତୀ ସମୟରେ ଅର୍ଥନୈତିକ ଦିଗ କ'ଣ ରହିବ ସେ ଅନୁସାରେ ସେମାନେ ପୂର୍ବ ପ୍ରସ୍ତୁତି କରିଥାନ୍ତି। ସେହି ଆଧାରରେ SBI ପକ୍ଷରୁ ଏଭଳି ରିପୋର୍ଟଟି ପ୍ରକାଶ କରାଯାଇଛି ଏବଂ ଯେଉଁ କଥାଟି ସେଥିରେ ଯେଉଁ 28 ପୃଷ୍ଠାର ରିପୋର୍ଟଟି ରହିଛି, ସେଥିରେ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି 100 ଦିନ ସଂକ୍ରମଣ ରହିପାରେ ଏବଂ ଯେଉଁଥିପାଇଁ 25 ଲକ୍ଷରୁ ଅଧିକ ସଂକ୍ରମଣ ହେବାର ଆଶଙ୍କା ରହିଛି। ପ୍ରକୃତରେ ସମୟ ହିଁ କହିପାରିବ ଯେ କିଭଳି ଭାବରେ ସଂକ୍ରମଣ ବ୍ୟାପୁଛି ଏବଂ ସେଠି ଆମର ଭୂମିକା, ମାନେ ସରକାରମାନଙ୍କର ଭୂମିକା କିଭଳି ଭାବରେ ରହିଛି, ଯାହାଫଳରେ ଆମେ ସଂକ୍ରମଣକୁ ନିୟନ୍ତ୍ରଣରେ ରଖିପାରିବା।